चल जा। ଯାଅ ଏଇଠୁ ଦି ଜଣ ଯାକ ପଳାଅ ଶୀଘ୍ର ଏଇଠୁ। ଏଇ ଅନେଇଛ କ'ଣ? ଶୀଘ୍ର ଚାଲ।
Police, police.
ନାଇଁ, ମୁଁ ପୋଲିସ ଡାକିନି, ମୁଁ ପୋଲିସ ଡାକିନି।
ଭାଇ, ପୁଲିସ।
କ'ଣ ହେଲା? ପୁଲିସ? ଆବେ କବାଟ ଦେ ଶୀଘ୍ର।
ଭାଇ, ଇଏ ପୁଲିସକୁ ସାଙ୍ଗରେ ନେଇକି ଆସିଛି। ୟା କାର ପାଖରେ ପୁଲିସ ଜିପ୍ ଥୁଆ ହେଇଛି।
ନାଇଁ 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 ନାଇଁ, ମୁଁ ପୋଲିସ ଡାକିନି, ବିଶ୍ୱାସ କର, ମୁଁ ପୋଲିସ ଡାକିନି, ପ୍ଲିଜ।
ଆବେ କବାଟ ଶୀଘ୍ର ବନ୍ଦ କର, ଏମାନଙ୍କୁ ଘେରି ଯାଅ। ତତେ କହିଥିଲି ନା ଅଧିକ ଚାଲାକି ଦେଖିବାକୁ ଚେଷ୍ଟା କରିବୁନି ବୋଲି? ହଁ।
ପ୍ଲିଜ ପ୍ଲିଜ ପ୍ଲିଜ, ତାରିଣୀ ଛାଡ଼ିଦିଅ, ପ୍ଲିଜ ପ୍ଲିଜ। ମୋ କଥା ମାନ, ମୁଁ ପୋଲିସ ଡାକିନି, ବିଶ୍ୱାସ କର, ତାରିଣୀ ଛାଡ଼ିଦିଅ, ପ୍ଲିଜ, ତାରିଣୀ ଛାଡ଼ିଦିଅ।
ଭାଇ ଏପର୍ଯ୍ୟନ୍ତ ବାହାରୁ କାହିଁ ଆସିଲେନି? ପ୍ଲାନିଂ ଅନୁସାରେ ତ ଏତେବେଳକୁ ଭାଇ ବାହାରି ଆସିବା କଥା।
ବହୁତ ବଡ଼ ଭୁଲ କରିଦେଲୁ ତୁ ଆମ କଥା ନ ମାନିକି। ଏବେ ଆକୁ ଏଇଠି ମର୍ଡର କରିଦେବୁ।
ନାଇଁ ନାଇଁ ନାଇଁ, ମୋ କଥା, ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ। ଆରେ ବିଶ୍ୱାସ କର, ମୁଁ ପୋଲିସ ଡାକିନି, ପ୍ଲିଜ ବିଶ୍ୱାସ କର। ପୋଲିସ ଏଠି କେମିତି ଆସିଲା ମୁଁ ସେ ବିଷୟରେ କିଛି ବି ଜାଣିନି। ପ୍ଲିଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ, ପ୍ଲିଜ।
ଚୁପ୍ କର। ମୋ ପିଲା ନିଜେ ଦେଖିକି ଆସିଛି, ତୋ ଗାଡ଼ି ପାଖରେ ପୁଲିସ ଗାଡ଼ି ଅଛି। ତୋ ଛଡ଼ା ଆଉ କେହି ଆସିନାହାନ୍ତି, ତୁ ହିଁ ପୁଲିସକୁ ଡାକିଛୁ।
ଆରେ ମୁଁ ମାନୁଛି ମୋ ଗାଡ଼ି ପାଖରେ ପୋଲିସ ଜିପ୍ ଅଛି, ହେଲେ ମୁଁ ପୋଲିସ ଡାକିନି, ବିଶ୍ୱାସ କର, ମୁଁ ପୋଲିସ ଡାକିନି। ଆଉ ସେ କେମିତି ଆସିଲା ମୁଁ ଜାଣିନି ସେ କଥା।
ଭାଇ, ଏବେ କୁହ, ଏମାନଙ୍କର ଆମେ କ'ଣ କରିବା?
ଆଗେ ଆ କୁକର୍ମର ଆକୁ ଶାସ୍ତି ଦେବା, ତାପରେ ଏ ସ୍ତ୍ରୀ ଲୋକ ସାହାଯ୍ୟରେ ଆମେ ଏଇଠୁ ପଳେଇ ଯିବା। ଆବେ ଅନେଇଛୁ କ'ଣ? ମାର ରେ।
ରୂପା, ଛାଡ଼ିଦିଅ ତାକୁ।
ହେ ପ୍ରଭୁ, ଏ ଘରକୁ ତାରିଣୀର ନଜର ଲାଗିଯାଇଛି। ତା ନଜରରୁ ଏ ଘରକୁ ବଞ୍ଚାଅ ପ୍ରଭୁ। ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
କିଛି ବି ଖବର ଆସିଲାନି। ଅପାଙ୍କୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବାକୁ ଯାଇଥିଲେ ଯେମାନେ, ହେଲେ କିଛି ବି ଖବର ମିଳିଲାନି ସେଠି। କଣ ହେଲା କେଜାଣି ସେଠି? ହେ ଭଗବାନ, ସମସ୍ତେ ଯେମିତି ଭଲରେ ଭଲରେ ଏ ଘରକୁ ଫେରି ଆସନ୍ତୁ। ହେ ପ୍ରଭୁ, କାହାର ଯେମିତି କିଛି ବି କ୍ଷତି ନ ହେଇଥାଉ।
ରୂପମ, ଛାଡ଼ିଦିଅ ରୂପମକୁ, ଛାଡ଼ିଦିଅ।
ପ୍ରଭୁ, ବାପା ଓ ମାଙ୍କୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ସେ କିଡନାପର ମାନେ ବହୁତ ବଦମାସ, ମୁଁ ନିଜେ ଶୁଣିଛି। ସେମାନେ ନିଶ୍ଚୟ ବାପା ଓ ମାଙ୍କୁ ହଇରାଣ କରୁଥିବେ। ତମେ ସାହା ହେଲେ ସେମାନେ ସେଠୁ ଭଲରେ ଭଲରେ ମୁକୁଳି ଆସିପାରିବେ। ଏ ଦୁନିଆରେ ତମେ ଯାହାକୁ ସାହାଯ୍ୟ କର, ତାକୁ ବିପଦରେ ପକେଇବା ଲୋକ ଆଉ କେହି ନାହାନ୍ତି ପ୍ରଭୁ। ତେଣୁ ତମେ ହିଁ ମୋ ମା ବାପାଙ୍କୁ ଶକ୍ତି ଦିଅ ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବା ପାଇଁ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍, ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଛାଡ଼ି ଦିଅ ତାକୁ। ରୂପମ, ଛାଡ଼, ଛାଡ଼। ରୂପମ,
ଚୁପ୍।
ରୂପମ, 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 ରୂପମ,
Constable, arrest them.
Rakesh,
चल थाना चल।
ରୂପମ, ରୂପମ, ତମ ହାତ, ତମ ହାତ।
ତମେ ଠିକ ଅଛ ନା ତାରିଣୀ? ରାକେଶ, ଯାଉ ତୁ ଠିକ ସମୟରେ ଆସି ପହଞ୍ଚିଯାଇଛୁ।
ଭାଇ, ତମେ ଏଠୁ ବାହାରିବା ପାଇଁ ବହୁତ ଲେଟ୍ କଲ, ଆଉ ମୋତେ ଡାଉଟ୍ ହେଲା, ମୁଁ ବାଧ୍ୟ ହେଇ ଏଠିକି ଆସି ପହଞ୍ଚିଲି। ଆଚ୍ଛା, ତମେ ଦି ଜଣ ଠିକ୍ ଅଛ ତ?
ହଁ, ଆମେ ଏକଦମ ଠିକ ଅଛୁ।
ନାଇଁ ରାକେଶ, ସେ ଠିକ ନାହାନ୍ତି। ତାଙ୍କ ହାତରେ ଜୋରେ ଆଘାତ ଲାଗିଛି।
ଓ ଗଡ୍, ଆମକୁ ତ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ନାଇଁ, ମୁଁ ଏକଦମ ଠିକ ଅଛି, ତମମାନେ କେବେ ବ୍ୟସ୍ତ ହୁଅନି।
Rupam.
Thank you କହିବା କିଛି ଦରକାର ନାହିଁ। ତମ ଜାଗାରେ ଆଉ ଯିଏ ବି କିଏ ହେଇଥାନ୍ତା, ମୁଁ ତା ପାଇଁ ଠିକ୍ ଏମିତି ହିଁ କରିଥାନ୍ତି। ରାକେଶ, ଚାଲ ଏଠି ଯିବା, ବସ।
ତନୁଜା।
ଆଜ୍ଞା ଜେଜେମା।
ରାକେଶର ଖବର କ'ଣ? ଫୋନ୍ କରିଥିଲେ ସେ? କୋଉଠି ଆସି ପହଞ୍ଚିଲେଣି ସେମାନେ?
ହଁ ଜେଜେମା, ଏଇ ଟିକେ ଆଗରୁ ରାକେଶଙ୍କର କଲ୍ ଆସିଥିଲା। ସେ କହିଲେ କି ସମସ୍ତେ ଫେରୁଛନ୍ତି, ଏଇ ଅଳ୍ପ ସମୟ ଭିତରେ ସେମାନେ ଆସି ଘରେ ପହଞ୍ଚିଯିବେ।
ହେ ପ୍ରଭୁ, ସେମାନଙ୍କର ଯେମିତି କିଛି କ୍ଷତି ନ ହଉ।
ଜେଜେମା, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଏ ଏଜ୍ରେ ଏତେ ଷ୍ଟ୍ରେସ୍ ନେବାଟା ଜମା ବି ଠିକ୍ କଥା ନୁହେଁ। ଚାଲନ୍ତୁ, ବସିବେ, ଚାଲନ୍ତୁ।
ମା ବାପା ଆସିଲେ।
ତାରା, ତାରିଣୀ, କାଇଁ କାନ୍ଦୁଛ ରେ ମା? ମୋର କିଛି ବି ଅସୁବିଧା ହେଇନି, ମୁଁ ଏକଦମ ଠିକ୍ ଅଛି। ମୁଁ ତମମାନଙ୍କ ପାଖକୁ ଫେରି ଆସିଲିଣି ନା, ଦେଖ ଠିକ୍ ଅଛି ମୁଁ।
Thank you papa.
Rupam, ଯାହା ହଉ ତମେ ଭଲରେ ଭଲରେ ଫେରି ଆସିଲ। ମୁଁ ତ ବହୁତ ଡରି ଯାଇଥିଲି ଯେ କାଳେ କିଛି ହେଇଯିବ। Thank ଗଡ୍, ସେମିତି କିଛି ବି ହେଇନି।
ମୋନା, ମୋନା, ଠିକ୍ ଅଛି ମୁଁ। I'm okay, I'm okay. Please, please relax. ମୁଁ ଠିକ୍ ଅଛି। Okay, don't worry.